ଆମେରିକାକୁ ଚେକ୍ ଦେବାକୁ ଭାରତର ବଡ଼ ପ୍ଲାନିଂ। ଏକାଠି ହେଉଛନ୍ତି ତିନି ମହାଶକ୍ତି ଚୀନ, ରଷିଆ ଏବଂ ଭାରତ। ଆସନ୍ତା ସୋମବାର ଭାରତ ଆସିବେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ। ବିଭିନ୍ନ ବିଷୟରେ ହେବ ଆଲୋଚନା। ସେପଟେ ଡୋଭାଲଙ୍କ ପରେ 21ରେ ରଷିଆ ଯିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କେନ୍ଦୁଝରରେ ତାତିଲେ ଆଦିବାସୀ ମହିଳା। ହରିଚନ୍ଦନପୁର ଥାନାର ବାଉଁଶନାଳୀରେ ଜଙ୍ଗଲରେ ଚାଲିଥିଲା ସରକାରୀ ଦେଶୀ ମଦ ଭାଟି। ଅଭିଯୋଗ ପରେ ବି ପଦକ୍ଷେପ ନେଉନଥିଲା ପ୍ରଶାସନ। ପୋଲିସ ଆଗରେ ଦେଶୀ ମଦ ଭାଟିକୁ ଭାଙ୍ଗିଲେ ମହିଳା। ଭୁବନେଶ୍ୱର ରୋଡ ରେଜ୍ ଘଟଣାରେ ପୋଲିସର ତନାଘନା। କୁଆଡ଼େ ଗଲେ ମଣିଷ ମରା ଥାର ଡ୍ରାଇଭର? 4 ଦିନ ହେଲା ଖୋଜୁଛି ପୋଲିସ। ଘଟଣାସ୍ଥଳ ଏବଂ ଗାଡ଼ିରୁ ନମୁନା ସଂଗ୍ରହ କଲା ସାଇଣ୍ଟିଫିକ୍ ଟିମ୍। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। 24 ଘଣ୍ଟାରେ ଅତିକ୍ରମ କରିବ ଦକ୍ଷିଣ ଓଡ଼ିଶା ଉପକୂଳ। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ମୃତ ଲୋକଙ୍କ ସହ ଚା ପିଇଲେ ରାହୁଲ ଗାନ୍ଧୀ। ଚା ପାନର ଭିଡିଓ ସୋସିଆଲ ମିଡିଆରେ କଲେ ପୋଷ୍ଟ। ଘଟଣାକୁ ନେଇ ନିର୍ବାଚନ କମିଶନଙ୍କୁ କଟାକ୍ଷ। ଏଭଳି ଅବସର ଦେଇଥିବାରୁ ଜଣାଇଲେ ଧନ୍ୟବାଦ। ବିହାର ଭୋଟର ତାଲିକାରୁ ବାଦ୍ ପଡ଼ିଛନ୍ତି ଏମାନେ। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଭୁବନେଶ୍ୱରରେ ଚିନ୍ତା। ରାଜଧାନୀରେ ମଧ୍ୟ ଯଥେଷ୍ଟ ଅଧିକ ବୁଲା କୁକୁରଙ୍କ ସଂଖ୍ୟା। ଅଛନ୍ତି 85,000ରୁ ଅଧିକ ବୁଲା କୁକୁର। ସ୍ଥାନାନ୍ତରଣ ବଦଳରେ କୁକୁରଙ୍କ ବନ୍ଧ୍ୟାକରଣ ପାଇଁ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଉଥିବା କହିଲେ ମେୟର।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
ଉତ୍କଳ ହସ୍ପିଟାଲ।